ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସହରାଞ୍ଚଳ ପାଇଁ 411 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ। କାରଣ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ଖର୍ଚ୍ଚ ବିଭାଗ ତରଫରୁ ଦେଶର ଛଅଟି ରାଜ୍ୟର ସହରାଞ୍ଚଳ ପାଇଁ ମୋଟ 1348 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶାକୁ ସର୍ବାଧିକ 411 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନୂଆ ନିୟମ, ଗୋଟିଏ ସ୍ତ୍ରୀ ଦୁଇଟି ପିଲା ବୋଲି ସତ୍ୟପାଠ ଦେବାକୁ ପଡ଼ିବ। କାରଣ ମାର୍ଚ୍ଚ 24 ତାରିଖରେ ହେବ ପୌର ନିର୍ବାଚନ। ସେପଟେ ପ୍ରାର୍ଥୀମାନେ ଦୁଇଟି ସତ୍ୟପାଠ ଦାଖଲ କରିବେ। ପ୍ରଥମଟିରେ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଆଦି ରହିବ। ଦ୍ୱିତୀୟଟିରେ ଗୋଟିଏ ସ୍ତ୍ରୀ ଜୀବିତ ଏବଂ ଦୁଇରୁ ଅଧିକ ପିଲା ନଥିବା ନେଇ ଉଲ୍ଲେଖ କରାଯିବ। ତାହା ସହିତ ଏକାଧିକ ସ୍ତ୍ରୀ କିମ୍ବା ଦୁଇରୁ ଅଧିକ ପିଲା ଥିଲେ ପୌର ନିର୍ବାଚନରେ ଜଣେ ପ୍ରାର୍ଥୀ ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ଟଙ୍କା ଦେଇଛନ୍ତି ନବୀନ ପଟ୍ଟନାୟକ। କାରଣ ପଞ୍ଚାୟତ ନିର୍ବାଚନରେ ଆଜିଠାରୁ ଭୋଟ ଗଣତି ଆରମ୍ଭ ହୋଇଛି। ଆଗରେ ରହିଛି ବିଜେଡ଼ି। ଜିଲ୍ଲା ପରିଷଦର 851 ଆସନରୁ ବିଜେଡ଼ି ପାଖାପାଖି 250ରୁ ଅଧିକ ସିଟ୍ରେ ଆଗୁଆ ରହିଥିବାର ଜଣାପଡ଼ିଛି। ଏହାରି ଭିତରେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ଭୋଟ ପାଇଁ ପଞ୍ଚାୟତ ନିର୍ବାଚନରେ ନବୀନ ପଟ୍ଟନାୟକ ଲୋକଙ୍କୁ ଟଙ୍କା ବାଣ୍ଟିଥିବାର ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଗର୍ଭଗୃହକୁ ଦର୍ଶନ ମନା। କୌଣସି ଭକ୍ତ ଗର୍ଭଗୃହକୁ ଯାଇ ଦର୍ଶନ କରିପାରିବେ ନାହିଁ କିମ୍ବା ସାହାଣ ମେଲା ଦର୍ଶନ ମଧ୍ୟ ହେବ ନାହିଁ। ସେପଟେ ସିଂହଦ୍ୱାରରୁ କେବଳ ଆଡ଼କାଠ ପର୍ଯ୍ୟନ୍ତ ଯିବାକୁ ଭକ୍ତଙ୍କୁ ଅନୁମତି ମିଳିବ। ଏହି ଦିନ ଆଡ଼କାଠ ନିକଟରେ ଭକ୍ତଙ୍କ ପାଇଁ ପୂଜା ଦେବା କିମ୍ବା ଭୋଗ କରିବା ଭଳି ସୁଯୋଗ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାବଧାନ, ଟ୍ରାଫିକ ଛକରେ ମୋବାଇଲ ମନା। ମୋବାଇଲ ବ୍ୟବହାର କଲେ ଦେବାକୁ ପଡ଼ିବ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା। କାରଣ ଟ୍ରାଫିକ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ଏହାପରେ ସମୟ କାଟିବା ପାଇଁ ଲୋକମାନେ ନିଜ ପକେଟରୁ ମୋବାଇଲ କାଢ଼ି ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଦେଖୁଥାନ୍ତି। ଯଦି ଏଭଳି କରନ୍ତି ଚାଳକ, ଏଣିକି ତାଙ୍କୁ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ଜଣାପଡ଼ିଛି। ଖବର, ଗରିବଙ୍କୁ ଜେଲ୍, ଧନୀଙ୍କୁ ବେଲ୍। କାରଣ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀଙ୍କୁ ମୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ସେପଟେ ଆଜୀବନ ଜେଲ୍ ଦଣ୍ଡିତ କୌଣସି ଅପରାଧୀ ଯଦି 10 ବର୍ଷରୁ 14 ବର୍ଷ ବନ୍ଦୀ ଜୀବନ କାଟି ସାରିଛନ୍ତି, ତେବେ ଏକ ସଂସ୍କାରମୂଳକ ଆଭିମୁଖ୍ୟ ନେଇ ସେମାନଙ୍କୁ ମୁକ୍ତ କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବସ୍ତି ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ସିଏମସିର ନୂଆ ଯୋଜନା। ଥିଙ୍କିଂ ଜୋନ୍ ମାଧ୍ୟମରେ ବସ୍ତିର ପରିଚୟ କେନ୍ଦ୍ରରେ ଦିଆଯିବ ଶିକ୍ଷା। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛୋଟ ପିଲାଙ୍କୁ ଶିକ୍ଷାଦାନ କରାଯିବ, ଯେଉଁଥିରେ କୌତୁକିଆ ପ୍ରଣାଳୀରେ ଶିକ୍ଷାଦାନ କରାଯାଇ ପିଲାମାନଙ୍କ ମଧ୍ୟରେ ଗାଣିତିକ ଓ ଭାଷାଗତ ଶିକ୍ଷାର ମୂଳଦୁଆ ପକାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ। କେବଳ ରତ୍ନଭଣ୍ଡାର ନୁହେଁ, ରତ୍ନଭଣ୍ଡାର ଭିତରେ ରହୁଥିବା ମହାପ୍ରଭୁଙ୍କ ମହଣ ମହଣ ରତ୍ନ ଅଳଙ୍କାର ବି ଅସୁରକ୍ଷିତ। ସେପଟେ ରତ୍ନଭଣ୍ଡାରର ତୁରନ୍ତ ମରାମତି ଆବଶ୍ୟକ, ନହେଲେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରରେ ବିଭିନ୍ନ କେମିକାଲ ପଡ଼ି ନଷ୍ଟ ହୋଇଯିବ ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ରତ୍ନଭଣ୍ଡାର ସୁରକ୍ଷା ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଭଣ୍ଡାର ମେକାପ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଲିଛି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, ଭୋଟ ଗଣତିରେ କେଉଁ ଦଳ ଆଗୁଆ? କାରଣ ଆଜିଠାରୁ 3 ଦିନ ଧରି ଚାଲିବ ଭୋଟ ଗଣତି। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଚାଲିଛି। ସେପଟେ 315 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି 248ରେ ଆଗୁଆ ଥିବାବେଳେ ବିଜେପି 30, କଂଗ୍ରେସ 13 ଓ ଅନ୍ୟାନ୍ୟ ପ୍ରାର୍ଥୀମାନେ 5ରେ ଆଗୁଆ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ଆଇଆଇଟି ପକ୍ଷରୁ ଅନଲାଇନରେ ପ୍ରିମିୟର ବ୍ୟାଙ୍କର କୋର୍ସ ଲଞ୍ଚ କରାଯାଇଛି। ଏହାରି ମାଧ୍ୟମରେ ବ୍ୟାଙ୍କିଂ ଓ ବୃତ୍ତୀୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପ୍ରାର୍ଥୀମାନେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପ୍ରଦାନ ପାଇଁ ଏକ ଚୟନ କମିଟି ଗଠନ କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଉପବାଚସ୍ପତି ରଜନୀକାନ୍ତ ସିଂ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ସାମିଲ ରହିଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାର ବଛାଯିବ ଶ୍ରେଷ୍ଠ ବିଧାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାରେ କ'ଣ ରହିଛି ନିର୍ବାଚନର ଟ୍ରେଣ୍ଡ? କାରଣ ଏରସମା ଜୋନ୍ 1ରେ ବିଜେଡ଼ିର ପ୍ରଣବ ସ୍ୱାଇଁ ଆଗୁଆ ରହିଛନ୍ତି। ବାଲିକୁଦା ବ୍ଲକ ଜୋନ୍ 1ରେ ବିଜେଡ଼ିର ଡଲି ପଣ୍ଡା ଆଗୁଆ ରହିଛନ୍ତି। ତା ସହିତ ନାଉଗାଁ ଜୋନ୍ 17ରେ ବିଜେଡ଼ିର ଅମିତା ସ୍ୱାଇଁ ଆଗୁଆ ରହିଥିବା ବେଳେ ଜଗତସିଂହପୁର ଜୋନ୍ 9ରେ ବିଜେଡ଼ିର ଚିତ୍ତରଞ୍ଜନ ଚାଉଳ ଆଗୁଆ ରହିଛନ୍ତି। ପରବର୍ତ୍ତୀ ଖବର, ରୁଷର ଆକ୍ରମଣ ପରେ ୟୁକ୍ରେନର ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ଅବଶ୍ୟ ଏବେ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ୟୁକ୍ରେନର ଭୂମିରେ ପରିସ୍ଥିତି ବି ଏବେ ଉତ୍ତେଜନା ରହିଛି। ସେପଟେ ଗତ 48 ଘଣ୍ଟାରେ ୟୁକ୍ରେନ ଛାଡ଼ିଲେଣି 50,000ରୁ ଅଧିକ ନାଗରିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡ ମାମଲା ପୁଣି ଚର୍ଚ୍ଚାରେ ରୁମ୍ ନମ୍ବର 20। ସେପଟେ ଚାର୍ଜସିଟ୍ରେ ଗୋବିନ୍ଦର କଳାକାରନାମା, ନିଖୋଜ ହେଲା ପେନ୍ଡ୍ରାଇଭ୍। ଏପଟେ ଏହି ଚାର୍ଜସିଟ୍ରେ ରହିଛି କିଛି ଛାତ୍ରୀ, ଶିକ୍ଷୟିତ୍ରୀ ଓ ମମିତା ମେହେରଙ୍କ ପରିବାର ଲୋକଙ୍କ ବୟାନ, କିନ୍ତୁ ପେନ୍ଡ୍ରାଇଭ୍ ନିଖୋଜ ହୋଇଥିବାର ଖବର ଆସିଛି। ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କାରଣ ବିଶେଷ କରି ଆଜି ଅନୁଗୁଳ, ଝାରସୁଗୁଡ଼ା, ତାଳଚେର, ବାରିପଦା, ଦାରିଙ୍ଗବାଡ଼ିରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତ ଯାଜପୁରର ବିଞ୍ଝାରପୁର ଜୋନ୍ 25ରେ ବିଜେଡ଼ିର ଅହଲ୍ୟା ସ୍ୱାଇଁ ଆଗୁଆ ରହିଥିବା ବେଳେ ଢେଙ୍କାନାଳର ଗଦିଆ ଜୋନ୍ 10ରେ ବିଜେଡ଼ିର ବିଶ୍ୱନାଥ ଚିନରା ଆଗୁଆ ରହିଛନ୍ତି। କାମାକ୍ଷାନଗର ଜୋନ୍ 7ରେ ବିଜେଡ଼ି ମଧ୍ୟ ଆଗୁଆ ରହିଛି। ସେପଟେ କନ୍ଧମାଳ ଜି ଉଦୟଗିରି ଜେନାରେ 5ରେ ବିଜେପିର ସତ୍ୟଭାମା ନାୟକ ଆଗୁଆ ରହିଥିବା। ଏହିପରି ଟାଙ୍ଗି ଚୌଦ୍ୱାର ଜୋନ୍ 10ରେ ବିଜେଡ଼ିର ବିଶ୍ୱଜିତ ପ୍ରଧାନ ଆଗୁଆ ରହିଛନ୍ତି। ଆଠଗଡ଼ ଜୋନ୍ 1ରେ ବିଜେଡ଼ିର ଶାନ୍ତିଲତା ବେହେରା ଆଗୁଆ ରହିଥିବା ବେଳେ ଖୋର୍ଦ୍ଧା ବେଗୁନିଆ ଜୋନ୍ 22ରେ ବିଜେଡ଼ିର ପ୍ରକାଶ ସାହୁ ଆଗୁଆ ଅଛନ୍ତି ଏବଂ ବୋଲଗଡ଼ ଜୋନ୍ 25ରେ ବିଜେଡ଼ିର ସୁନିନ୍ଦା ସାହୁ ଆଗୁଆ ରହିଥିବାର ଜଣାପଡ଼ିଛି। ତାହା ସହିତ ଗଞ୍ଜାମ ଜିଲ୍ଲା ଆସିକା ଜୋନ୍ 1ରେ ବିଜେଡ଼ିର ତନ୍ମୟୀ ନାହକ ଆଗୁଆ ରହିଥିବା ବେଳେ ସୋରଡ଼ା ଜୋନ୍ 1ରେ ବିଜେଡ଼ିର ସମରେନ୍ଦ୍ର ସାହୁ ଆଗୁଆ ରହିଛନ୍ତି ଏବଂ ବୋଗଡ଼ା ଜୋନ୍ 4ରେ ବିଜେଡ଼ିର ସସ୍ମିତା ସ୍ୱାଇଁ ଆଗୁଆ ରହିଛନ୍ତି। ବେଲଙ୍ଗୁଠା ଜୋନ୍ 47ରେ ବିଜେଡ଼ିର ପୂର୍ଣ୍ଣବାସୀ ନାୟକ ଆଗୁଆ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ସ୍ୱୀକୃତି ଆବେଦନ ପ୍ରକ୍ରିୟା 5 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା। କାରଣ 2022-23 ଶିକ୍ଷାବର୍ଷରେ ଓଡ଼ିଶାରେ ଘରୋଇ ସ୍କୁଲ ଗୁଡ଼ିକର ସ୍ୱୀକୃତି ବା ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଆବେଦନ ପୁଣି ଘୁଞ୍ଚିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଛୁଆ ବର୍ଗ, ଆର୍ଥିକ ଅନଗ୍ରସର, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଉଜ୍ଜଳ ଭବିଷ୍ୟତ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ସେପଟେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂରଣ ହେଉନଥିବା ସଂରକ୍ଷିତ ସିଟ୍ଗୁଡ଼ିକୁ ଅଣସଂରକ୍ଷିତ ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ୟୁକ୍ରେନରେ ଅଟକି ରହିଥିବା ଭାରତୀୟମାନଙ୍କ ସ୍ଥାନାନ୍ତରଣ ନିମନ୍ତେ ଏୟାର ଇଣ୍ଡିଆ ଚାରୋଟି ବିମାନ ଚଳାଚଳ ଆରମ୍ଭ କରିଛି। ଆଜି ୟୁକ୍ରେନ ଆକ୍ରମଣର ତୃତୀୟ ଦିନରେ ପହଞ୍ଚିଥିବା ବେଳେ ରୁଷିଆ ସେନା ୟୁକ୍ରେନର ରାଜଧାନୀ କିଏଭର ନିକଟତର ହେଉଛି। ଏହାରି ମଧ୍ୟରେ ଭାରତ ସରକାର ଏୟାର ଇଣ୍ଡିଆର ଚାରୋଟି ବିମାନ ଯୋଗେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଆଜି ଭାରତ ଆଣିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରିଚାଳନା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଆଣିଥିବା ଭେଣ୍ଟିଲେଟର ଓ ମନିଟର ମେସିନ୍ ଚୋରି ଘଟଣାରେ କଟକର ଦୁଇ ଘରୋଇ ହସ୍ପିଟାଲ ସମ୍ପୃକ୍ତ ଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଏହି ମାମଲାରେ ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ଗୋପାଳପୁରରେ ଥିବା ରୁଦ୍ର ହସ୍ପିଟାଲ ଓ ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ମୀରା ହସ୍ପିଟାଲ ଉପରେ ଚଢ଼ାଉ କରିଥିଲା। ଏହି ଘଟଣାରେ ରୁଦ୍ର ହସ୍ପିଟାଲର ମାଲିକଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ଦ୍ୱିତୀୟ ବୃହତ୍ତମ ସରକାରୀ ଋଣଦାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଗ୍ରାହକଙ୍କ ପାଇଁ ଦେୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ବାସ୍ତବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 4 ଏପ୍ରିଲ 2022ରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ଏହି ସିଷ୍ଟମ ଦ୍ୱାରା ବିନା ଯାଞ୍ଚରେ କୌଣସି ଚେକ୍ ପେମେଣ୍ଟ ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧୀରେ ଧୀରେ କ୍ରମଶଃ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଆଜି ପୁଣି ସାରା ଓଡ଼ିଶାରୁ 293 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 171 ଓ ସ୍ଥାନୀୟ ଅଞ୍ଚଳରୁ 122 ଜଣ ଚିହ୍ନଟ ହୋଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।